ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ସୁନ୍ଦର ବ୍ଲଗ୍। କାରଣ ମୁଁ ଅଛି ସି ବିଚ୍ରେ। କାରଣ ସି ବିଚ୍ରେ ସୁତି ପକାଇ ମାଛ ଧରିବା। ସୁତି ମୁଁ କ'ଣ ପାଇଁ କହୁଛି, ସୁତି ମାନେ କ'ଣ? ଗୋଟେ ଜାଲ ସୂତା ଟାଇପ୍ର, ସେ ତା ଅଗରେ ଏମିତି ତା ସମ୍ପୂର୍ଣ୍ଣ ମାନେ ଲାଷ୍ଟକୁ କଣ୍ଟା ଥାଏ, ତା ଦେହରେ କିଛି ଥୋପ ଗୁନ୍ଥାଯାଏ, ପକାଯାଏ, ଧୀରେ ଧୀରେ ଏମିତି ଭିଡ଼ାଯାଏ। ଭିଡ଼ା ପରେ ଦେଖନ୍ତୁ, ସେମିତି ଚାଲିଛି ତାଙ୍କର ସେମିତି। ଏ ଦୁଇ ଜଣ ପକାଉଛନ୍ତି ସୁତି। ଦେଖିବା ମାଛ କେମିତି କ'ଣ ପଡ଼ୁଛନ୍ତି। ସେ ପୁଅ ସିଆଡ଼େ ଯେଉଁ ସେ ନାଲି ସେ ସାର୍ଟ ଦେଖାଉଛି ଜୁମ୍ରେ, ସେ ବର୍ତ୍ତମାନ ଆଣିକି ଆଉଛି ବ୍ୟାଗରେ ମାଛ। ଦେଖିବା କ'ଣ କେମିତି ଆଜିର ମାଛ। ବହୁତ ବଢ଼ିଆ, ଅଲରେଡ଼ି ଅତି ସୁନ୍ଦର, ମଜା ଲାଗିବ ଦେଖିବା ପାଇଁ। ସୁତିରେ କେମିତି ମାଛ ଧରାଯାଏ ମୁଁ ଦେଖାଉଛି। ଦେଖିବା କ'ଣ ପଡ଼ିଛି କ'ଣ ନାହିଁ ତାଙ୍କ ଜାଲରେ, ତାଙ୍କ ସୁତିରେ। ଅଲରେଡ଼ି ଦେଖିବା କ'ଣ ପଡ଼ିଛି। ମୁଁ ପୁରା ଯାଉଛି ଅଲରେଡ଼ି ସାମ୍ନା ସାମ୍ନା, ଦେଖିବା। ବାପରେ, ଫିଟିଆ ଗଲା ପୁଣି ସୂତା, ସୂତା ପାଉନି। କ'ଣ କେମିତି ପଡ଼ୁଛି ସୁତିରେ ମାଛ ଧରିବା। ପୁରା ସମୁଦ୍ର ଭିତରକୁ ସେ ସୂତାଟା ଯାଇଛି ଅଲରେଡ଼ି। ହେଲା, ଜାଲ ପଡ଼ିଛି ନା କ'ଣ? ଜାଲ ଭିତରକୁ ଯାଇଛି। ବାପରେ, ଜାଲ, ମୁଁ କହୁଛି ସୁତି। ପୁରା ସିଷ୍ଟମ୍ ହେଇଛି। ଭାଇ, ମାଛ କ'ଣ ପଡ଼ିଛି?
ନା ନା ଭାଇ, କିଛି ନାହିଁ।
କିଛି ନାହିଁ।
ଏବେ ଏନେ ପକାଇକି।
ହଁ, ଏବେ କ'ଣ କହିଲେ?
ଏନେ ପକାଇକି ଏନେ ଯାଉଛି।
ଏଇନା ପକେଇଲେ ଅଛନ୍ତି ଭାଇ। ନ୍ୟୁ ଷ୍ଟାଇଲରେ ମାଛ ଧରୁଛନ୍ତି ଭାଇ। ଜାଲ କେତେ ବାଟରେ ଭାଇନା ଅଛି? ଜାଲ କେତେ ବାଟରେ ଅଛି? ଆଉ ଶାଢ଼ୀ କାହିଁ ଯାଉଛ? ଏବେ ଭିଡ଼ା ହେଉଛି ଭାଇନା? ହଁ, କେଉଁଠି ଆସି ପହଞ୍ଚିବ? କେଉଁଠିକି ଆସି ପହଞ୍ଚିବ? ହଁ।
ଲୋକ ଅଛି ନା?
ଏଇଟା ଜାଲ ପଡ଼ିଛି ଭିତରକୁ ନୁହେଁ କି? ଏଇଟା ଭାଇନା ଛିଣ୍ଡିବନି ନୁହଁ? ଏଇଟା ଛିଣ୍ଡିବନି?
କୋଉଟା?
ଏଇଟା।
ବଡ଼ ବଡ଼ ମାଛ ଧରିବେ ଏଇଟା।
ହଁ, ଏ ସୁତିଟା ନୁହଁ କି? ୟା ଦେହରେ ଜାଲ ମାନେ ଦିଆହବ ନୁହଁ କି? ମାନେ ଯେଉଁ କଣ୍ଟା ଦିଆଯାଏ ନା କ'ଣ? ଏଇଟା ଜାଲ ପଡ଼ିଛି ଭିତରକୁ ନୁହଁ କି? ମାଛ ଲାଗିଛନ୍ତି ସେଥିରେ? ମାଛ ଲାଗିଛନ୍ତି ଭାଇ ସେଥିରେ?
ଲାଗିଛନ୍ତି, କାଲି ଲୋକ ଆସିକି ଜାଲ ପକେଇଲେ।
ସେଇଠି ଧରିବେ ନା ଭାଇନା? ସେଇଠି ଧରିବେ ନା? ଆସନ୍ତୁ ଯା ଦେଖିବା କ'ଣ ମାଛ ପଡ଼ିଛି। ଅତି ସୁନ୍ଦର। ହଁ, ଜାଲ ପଡ଼ିଛି। ହଁ, କାଇଁ ଜାଲ କାଇଁ ଭାଇନା? ଆସିଲା ଜାଲ, ଧୀରେ ଧୀରେ ଆସୁଛି। ଦେଖିବା ମାଛ କ'ଣ ପଡ଼ିଛି। ବହୁତ ବଢ଼ିଆ ଜଣାପଡ଼ୁଛି। ଭାଇ ମାନେ କହୁଥିଲେ ମୋତେ ବି ଭାଇ, କହିଲେ ମାଛ ନିଶ୍ଚିନ୍ତ ପଡ଼ିଛି। ପୁରା ସବୁ ବଳ ଲଗେଇ ଦେଇଛନ୍ତି ଭାଇ। ଯେମିତି ଢେଉ ଆସୁଛି, ଢେଉ ସାଇଡ଼୍ରେ ଦେଖନ୍ତୁ ଜାଲ ଆସିଲା ଜାଲ, ଧୀରେ ଧୀରେ ଆସୁଛି ପାଖକୁ। ମାଛ ଦେଖିବା କି ମାଛ ପଡ଼ିଛି, କ'ଣ ପଡ଼ିଛି। ଭାଇ ପୁରା ଭିତରକୁ ପଳେଇଲେ। ଆରେ ଭାଇ, ପାଖକୁ ଆସ, ମୁଁ ଯାଇପାରିବିନି ଭାଇ। ଭାଇ ପୁରା ଭିତରକୁ ପଳେଇଲେ। ବାପରେ, କେତେ ଭିତରକୁ ସେ ଯାଉଛନ୍ତି ଭାଇ। ପୁରା ଭିତରକୁ ପଳେଇଲେ। ପୁରା ଜୁମେଟ୍ କରିଛି, ବହୁତ ଭିତରକୁ ଯାଇଛନ୍ତି ଭାଇ। କେତେ ପରିଶ୍ରମ ଦେଖନ୍ତୁ। ଭଲ ମାଛ ପଡ଼ିଛି ଜଣାପଡ଼ୁଛି। ପୁରା ସମୁଦ୍ର କହିବାକୁ ଗଲେ ମାନେ ପୁରା ଭିତରକୁ ପଳେଇଛନ୍ତି। ଏତେ ଭିତରକୁ ଯିବା କଥା ନୁହଁ। ସେ ଭାଇ ନୋଳିଆ ମାନେ ଖୋଲା କଥା, ସିଏ ତାଙ୍କର ଅଭ୍ୟାସ। ଭାଇ, ଆମେ ହାତ ଟିକେ ଭିତରକୁ ଗଲେ ଭାରି ଭୟ ଲାଗେ। ବହୁତ ଭିତରକୁ ସେ ଯାଇଛନ୍ତି। ବଢ଼ିଆ ବଢ଼ିଆ ମାଛ ଲାଗିଛନ୍ତି। ଆରେ ବାह ଭାଇ, ଆଣ ଆଣ, ଆଡ଼ିକି ଟିକେ ଆଣ। ଭାଇ, କେତେ ବଡ଼ ଜାଲ? ହଁ, ବହୁତ ବଡ଼ ଜାଲ ତ।
ତ ବଡ଼ ତ 30 30।
ହଁ। ଆଉ ପାଖକୁ ଟିକେ ଆସ ଭାଇ। କ'ଣ କହୁଛ ଭାଇ?
ହଁ, ଠିକ ଅଛି, ଜାଲ ଆସିଲେ କହିବ।
ହଁ, ଠିକ୍ ଅଛି। ତମ ଘର ଭାଇନା କେଉଁଠି?
ମୁଁ ଚନ୍ଦ୍ରଭାଗା।
ଏଇ ଚନ୍ଦ୍ରଭାଗା। କେତେ ବଡ଼ ଜାଲ, କେମିତି ପଇଲା ଭିତରକୁ ଭାଇ?
ଓ ଏ ସୁଇମିଂ କରିକି।
ସୁଇମିଂ କରିକି ଯାଇଥିଲେ ଭିତରକୁ?
ଭିତରକୁ ଯାଇଥିଲି।
ଆରେ ବାପ, ସେଇ ଭାଇ?
ହଁ, ଏ 2 ଜଣ ଭାଇ।
ଆରେ ବାପ, ଭିତରକୁ ଯାଇଥିଲେ ରି ତତେ ନିଜେ ପହଁରିକିରି?
ହଁ, ଏ ଜାଲକୁ ଉପରେ ଧରିକି ସେଇଟା।
ଓ, ମାନେ ଜାଲଟା ଉପରେ ଧରିକିରି।
ମୋର ସୁଇମିଂ ଆସିଲେ ସେଇଟା।
ଭାଇ, ଆଣ ଆଡ଼େ ଆଣ ଆଣ ଆଡ଼େ ଆଣ ଭାଇ। ବଢ଼ିଆ ବଢ଼ିଆ ମାଛ ପଡ଼ିଛନ୍ତି ଭାଇ। ଏତେ ଦିନ ପରେ ସୁଯୋଗ ମିଳିଲା ମାଛ ଧରି ଦେଖିବା ପାଇଁ। ବଢ଼ିଆ ବଢ଼ିଆ ମାଛ ଲାଗିଛନ୍ତି ଭାଇ। ମାଛ ଆଣିଲେ, ବଢ଼ିଆ ବଢ଼ିଆ ମାଛ ସବୁ ପଡ଼ିଛନ୍ତି, ମସ୍ତ ମସ୍ତ ମାଛ। ଆରେ ବା, ସଫଳ ହେଲା ଭାଇଙ୍କର। ବାପରେ, ବଢ଼ିଆ ବଢ଼ିଆ ସାଇଜା ମାଛ ସବୁ ପଡ଼ିଛନ୍ତି ଭାଇ। ପୁରା ଡେଉଛନ୍ତି। ମାଛ ସବୁ କଢ଼ା ଯାଉଛି। ଭାଇ, ଏଟା କି ମାଛ?
ସାର, ସାର।
ସାର। ମାଛ ନାଁ ହେଉଛି ସାର।
ଓଡ଼ିଆରେ କହିବ ସାର, ତେଲୁଗୁରେ କହିବ କେନିସି।
ଇଲିଶି।
କେନିସି, କେନିସି।
କେନିସି।
ହଁ।
ଓଡ଼ିଆରେ ସାର।
ଓଡ଼ିଆରେ ସାର।
ତେଲୁଗୁରେ କେନିସି। କେମିତି ଜାଲ ଭିତରକୁ ଗଲା ଭାଇ?
ପକଉଛି ବା।
ଆଜ୍ଞା?
ଚାଲି ଚାଲିକିରି ପକଉଛି।
ଏତେ ବାଟ ପଳେଇଲା ଭିତରକୁ?
ହଁ।
ହଁ, ପହଁରିକି ପଳେଇଲ?
ହଁ।
କେନିସି।
ଏଇଟା କୋଉ ମାଛ ଭାଇନା? ଏଇଟା ପାମ୍ପଲେଟ?
ପାମ୍ପଲେଟ ନାହିଁ, ସେଇଟା ଓଡ଼ିଆରେ କ'ଣ କହିବ, ଆମେ କ'ଣ ଜାଣିନି ସେଇଟା।
ଜାଣିନ?
తెలుగులో పొట్లపార କହିବ।
ତେଲୁଗୁର ପଟପାର।
ପୁରା ଜିଅନ୍ତା ମାଛ ଭାଇ ବାହାରୁଛି, ଖୋଲା କଥା, ଜିଅନ୍ତା ମାଛ ଭାଇ ମୋର ବାହାର କରୁଛନ୍ତି।
ନା ନା ନା।
ଆରେ ନା ଆର କିଛି నువ్వు।
కరెంట్ అయితే సెంత పెద్ద
మామూలుగా కరెంట్.
ପୁଣି ଆଉଥରେ ଯିବ? ହଁ।
అవుతే పక్క.
సోలు రాకుండా మొన్న ఒంటి కూడా అలా వేసుకొచ్చి.
ଏସବୁ ମାଛ ଦେଖନ୍ତୁ, କେତେ ମାଛ ଏଠି ପଡ଼ିଛି। ବାପରେ ବାପ, ପୁରା ଜାଲ ଫୁଲ। ଭାଇ କ'ଣ କଲେ, ମାନେ ଦାନ୍ତରେ ନେଇଗଲେ ଜାଲଟାକୁ, ଧରିକି ଭିତରକୁ ପଳେଇଲେ ପହଁରିକି। ଭାଇନା କହୁଥିଲେ ପହଁରିକି ପଳେଇଲେ, ସେଠୁ ପୁଣି ଧରିକି ମାଛ ଆଣିଲେ ଧୀରେ ଧୀରେ। ଦେଖାଉଛି।
అరా అరా, ఏంటి ఏ నాగరాజు సర్పంచ్ చేస్తావు నాగరా, ఏంటిది?
అక్కడ పోయి మళ్ళీ గోతులో వచ్చేంత వరకు దోశ కట్టుకుంటూ కొడతావు.
కొంకడా.
କଙ୍କଡ଼ା।
కొంకడా కొంకడా.
ଭାଇ, କଙ୍କଡ଼ା।
এটা ମୁଲୁ କଙ୍କଡ଼ା।
పసుపు కొంకడా.
ଇଏ ଗୋଟେ ନୂଆ ଡିଜାଇନର କଙ୍କଡ଼ା, ବଢ଼ିଆ କଙ୍କଡ଼ା ଇଏ। ଭାଇ, ଚାଲୁନି କ'ଣ ପାଇଁ?
ଚାଲିବ।
କାମୁଡ଼ିବ।
ହଁ ଭାଇ, ଚାଲିଛି।
ଏଇଟା ୟୁଟ୍ୟୁବ।
ଇଏ ଗୋଟେ ମାଛ, ତାପରେ ଏପଟେ କଙ୍କଡ଼ାଟା ଭାଇ ପକେଇଲେ, କଙ୍କଡ଼ା ଏପଟେ ଭାଇ ପକେଇଲେ। ଆଉ ଏପଟେ ସେ ମାଛ, ଏପଟେ ସାଇଡ଼୍ରେ ଏପଟେ ମାଛ ସବୁ ଧୀରେ ଧୀରେ କରିକି। ଏପଟେ ଗୋଟେ ଭଲ ମାଛଟେ ପଡ଼ିଛି, ଏତେ ସୁନ୍ଦର ମାଛଟେ ପଡ଼ିଛି ଏପଟେ ସାଇଡ଼୍ରେ। ଏପଟେ ବି ହେଇ ଭାଇ, ପୁରା ମସ୍ତ ମାଛ ଭାଇ, ମୋତେ ବଢ଼ିଆ ଲାଗୁଛି। ବିଭିନ୍ନ ଡିଜାଇନର ମାଛ ପଡ଼ୁଛନ୍ତି ଏପଟ ସାଇଡ଼୍ରେ। ଭାଇ ମୋର ଦେଖୁଛନ୍ତି, କାଢ଼ୁଛନ୍ତି ବଢ଼ିଆ ବଢ଼ିଆ। ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରହିଲି। ନମସ୍କାର।